ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗରେ ପ୍ରବଳ ହିଂସାକାଣ୍ଡ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ବିଜେପି ନେତ୍ରୀ ଅଗ୍ନିମିତ୍ର ପଲଙ୍କ କାରର କାଚ ଭାଙ୍ଗିଦେଲେ। ପୋଲିଂ ବୁଥ୍ ବାହାରେ ମୁହାଁମୁହିଁ ହୋଇଛନ୍ତି ଏଜେୟୁପି ଓ ଟିଏମସି କର୍ମୀ। ମୋଦି କହିଛନ୍ତି, ମେ 4 ତାରିଖ ହେଉଛି ଟିଏମସିର ଏକ୍ସପାୟରୀ ଡେଟ୍। ପଶ୍ଚିମବଙ୍ଗରେ ହିଂସା କହୁଛି ବଡ଼ ପରିବର୍ତ୍ତନ ମୁହାଁ ରାଜ୍ୟ। ସରି ସରି ଆସୁଛି କି ଦିଦିଙ୍କ ଶାସନ? ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼, ମୁର୍ଶିଦାବାଦରେ ବୋମା ଆତଙ୍କ। ସୀମା ଡେଇଁଲା ହିଂସା। ମତଦାନ ବେଳେ ଏମିତି ଦାଦାଗିରି, ଏତେ ଗୁଣ୍ଡାଗର୍ଦ୍ଦି କେବେ ଦେଖିବାକୁ ମିଳିନଥିଲା। ଭୋଟ ବେଳେ ସାଂଘାତିକ ସ୍ଥିତି। ଦକ୍ଷିଣ ଦିନାଜପୁରର କୁମାରଗଞ୍ଜ ଅଞ୍ଚଳ ବିଜେପି ପ୍ରାର୍ଥୀଙ୍କୁ ଘେରି ଯାଇଛନ୍ତି ଟିଏମସି କର୍ମୀ। ସମସ୍ତଙ୍କ ସାମ୍ନାରେ ବେଧଡ଼କ କରୁଛନ୍ତି ଆଟାକ୍। କିଏ ବିଧା ପକାଉଛି ତ କିଏ ଲାଠିରେ ଦୌଡ଼ାଇ ଦୌଡ଼ାଇ ମାରୁଛନ୍ତି। ବୁଥ୍ ରିଗିଂର ଅଭିଯୋଗ ପାଇଁ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାର। ହେଲେ ଟିଏମସିର କିଛି ଗୁଣ୍ଡା ତାଙ୍କ ଉପରେ କରିଦେଇଥିଲେ ଅତର୍କିତ ଆକ୍ରମଣ। ସୁରକ୍ଷା କର୍ମୀ ଥିଲେ ବି ମରଣାନ୍ତକ ଆକ୍ରମଣରୁ ବର୍ତ୍ତି ନଥିଲେ ଶୁଭେନ୍ଦୁ। ଉତ୍ତେଜନାର ଏ ଚିତ୍ର ମୁର୍ଶିଦାବାଦର ଡମକାଲା ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହୋଇଛନ୍ତି ଏଜେୟୁପି ଓ ଟିଏମସି କର୍ମୀ। ଏଜେୟୁପି ମୁଖ୍ୟ ହୁମାୟୁନ କବୀରଙ୍କ ଟିମ୍ ଉପରେ ଟିଏମସି କର୍ମୀ ଇଟା ଓ ପଥର ମାଡ଼ କରିଥିଲେ, ଭାଙ୍ଗି ପକାଇଥିଲେ କାର କାଚ। ପରେ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଅସନସୋଲରେ ବି ମତଦାନ ବେଳେ ଦେଖିବାକୁ ମିଳିଥିଲା ଟିଏମସି କର୍ମୀଙ୍କ ଗୁଣ୍ଡାଗିରି। ସ୍ଥାନୀୟ ପ୍ରାର୍ଥୀ ତଥା ବିଜେପି ନେତ୍ରୀ ଅଗ୍ନିମିତ୍ର ପଲଙ୍କ କାର କାଚ ଭାଙ୍ଗି ଦିଆଯାଇଛି। ମତଦାନ ବେଳେ ଘଟିଥିବା ହିଂସା ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152 ଆସନରେ ଭୋଟିଂ ହୋଇଛି। 16ଟି ଜିଲ୍ଲାର ପ୍ରାୟ 44,000 ମତଦାନ କେନ୍ଦ୍ରରେ ନେତା ବାଛିଛନ୍ତି 3 କୋଟି 60 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି। ଫାଷ୍ଟ ଫେଜ୍ରେ ବିଜେପିର ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ର ପଲ, ଅଧୀର ଚୌଧୁରୀ ଏବଂ ତାପସ ବାନାର୍ଜୀଙ୍କ ଭଳି ନେତାଙ୍କ ସରିଛି ଅଗ୍ନି ପରୀକ୍ଷା। ସେପଟେ ବେଙ୍ଗଲ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଘଟିଥିବା ହିଂସାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ମେ 4 ତାରିଖ ହେଉଛି ଟିଏମସିର ଏକ୍ସପାୟରୀ ଡେଟ୍। ରେଜଲ୍ଟ ସହ ଟିଏମସି ସିଣ୍ଡିକେଟ୍ ଓ ମହାଜଙ୍ଗଲ ରାଜର ସେଦିନ ଶେଷ ହୋଇଯିବ। ଗୃହମନ୍ତ୍ରୀ ଅମିତ ଶାହା ବି ହିଂସା ପାଇଁ ମମତା ସରକାରଙ୍କୁ ଚେତାଇ ଦେଇଛନ୍ତି। ଦୃଢ଼ୋକ୍ତି କରିଛନ୍ତି, ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
मैं टीएमसी के गुंडों से भी कहना चाहता हूं, 4 मई ये टीएमसी के सिंडिकेट और महाजंगल राज की एक्सपायरी डेट है। 4 मई के बाद इस लूट का पूरा हिसाब होगा और काटमानिर खेला चलबे ना। काटमानिर खेला, काटमानिर खेला।
ବ୍ୟୁରୋ ଇନପୁଟ ସହ ପଶ୍ଚିମବଙ୍ଗରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।